ମହାମାରୀ କରୋନାରେ ମାନ୍ଦା ପଡ଼ିଯାଇଛି ଚଳଚ୍ଚିତ୍ର ଶିଳ୍ପ। କଳାକାର, ଟେକ୍ନିସିଆନ ମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଏପରି ସ୍ଥିତିରେ କଳାକାର ଓ ଟେକ୍ନିସିଆନ ମାନଙ୍କୁ କାମ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ସୁମିତ୍ରା ଏଣ୍ଟରଟେନମେଣ୍ଟ। ସୁମିତ୍ରା ଏଣ୍ଟରଟେନମେଣ୍ଟ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ନିକୋ ପାର୍କ ସ୍ଥିତ ସୁନାଦେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ କରିବା ସହ ଟାଇଟେଲ ଉନ୍ମୋଚନ କରିଥିଲେ। ଦିବ୍ୟଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଫିଲ୍ମରେ ରାକେଶ ଓ ଭୂମିକା ମୁଖ୍ୟ ଲିଡ୍ ନଜର ଆସିବେ, ଯାହାକି ଏକ ନୂଆ ଯୋଡ଼ି ଭାବେ ପରଦାକୁ ଆସିବ। ଅନ୍ୟାନ୍ୟ ଭୂମିକାରେ ପ୍ରୀତିରାଜ ଶତପଥୀ, ଐଶ୍ୱର୍ଯ୍ୟ ବେହେରା, ମମତା ଦାସ, ବୀରେନ ମିଶ୍ର, ଗୁଡୁ ଜ୍ଞାନ ପ୍ରମୁଖ ଦେଖିବାକୁ ମିଳିବେ। ଯୁବ ଉଦ୍ୟୋଗୀ ଶିବିର ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ପ୍ରଯୋଜନାରେ ନିର୍ମିତ ମନ ମୋର କାଗଜ ଗୁଡ଼ିର ସହ ପ୍ରଯୋଜକ ବିବେକାନନ୍ଦ ବାରିକ ଓ ପାର୍ବତୀ ବାରିକ ରହିଛନ୍ତି। ଫିଲ୍ମରେ ଚାରୋଟି ଗୀତ ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତକାର ଜାପାନୀ। ଗୀତ ରଚନା କରିଛନ୍ତି ବସନ୍ତରାଜ ସାମଲ ଓ ସୁବ୍ରତ ସ୍ୱାଇଁ।
ଗୁଡ଼ାଏ ଫିଲ୍ମରେ ଆସିଷ୍ଟ, ତାପରେ first assistant, second assistant, then associate ହିସାବରେ ମୁଁ ଯେତିକି ବି ଫିଲ୍ମ କରିଛି, ଅନୁଭବ ଭାଇଙ୍କ ସହିତ କରିଛି, ବାବୁ ସହିତ କରିଛି, ସବ୍ୟ ଭାଇଙ୍କ ସହିତ କରିଛି, ସମସ୍ତଙ୍କ ସହିତ କରିଛି, ସମ୍ବିତ ସହିତ କରିଛି। ଜେନେରାଲି ମୁଁ ସେମାନଙ୍କୁ କାହାକୁ ନେଇନି, କିନ୍ତୁ ସେମାନଙ୍କ ବ୍ଲେସିଂସ୍ ମୋ ଉପରେ ନିହାତି ପକ୍ଷେ ରହିବ, ମୁଁ ଆଶା କରୁଛି ସମସ୍ତଙ୍କର।
କେବେ ସିନେମା ହଲ୍ ଖୋଲିବ, କ'ଣ ହେବ, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ଆଶା କରୁଛି କି ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଏଇ କଟକଣା, ମାନେ ଏଇ ଯେଉଁ ସିଚୁଏସନ୍, ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ବହୁତ ଶୀଘ୍ର କମିଯାଉ, ଲୋକ ଭଲସେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଣ୍ଡ ଆମ ସିନେମାକୁ ଏମିତି ଏନ୍ଜୟ କରନ୍ତୁ।
ମୁଁ ସବୁବେଳେ କହିଛି, ଯେତେବେଳେ ବି ମୁଁ କୌଣସି ଫିଲ୍ମକୁ ଚୁଜ୍ କରିଛି, ସେଥିରେ ଆଇଦର କିଛି ଗୋଟେ ଭଲ କନସେପ୍ଟ ହଉ କି ସ୍କ୍ରିପ୍ଟ ହଉ, ଗୋଟେ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର ହଉ, ସବୁବେଳେ ଧ୍ୟାନରେ ରଖିକି ମୁଁ ସ୍କ୍ରିପ୍ଟକୁ ବାଛେ। ଏବଂ ଏଇ ଫିଲ୍ମରେ there is something for society, specially ଝିଅମାନଙ୍କ ପାଇଁ ଗୋଟେ କଣ୍ଟେଣ୍ଟ କରାହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ହେଲା।
କରୋନା ଯୋଗୁଁ ଠପ୍ ହୋଇଯାଇଛି ସିନେମା ଶିଳ୍ପ। କଳାକାର ଓ ଟେକ୍ନିସିଆନଙ୍କ ହାତରେ ପ୍ରାୟତଃ କାମ ନାହିଁ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସମସ୍ତେ। ଏଣୁ ସୁମିତ୍ରା ଏଣ୍ଟରଟେନମେଣ୍ଟ ପକ୍ଷରୁ କଳାକାର ଓ ଟେକ୍ନିସିଆନମାନଙ୍କୁ କାମ ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ଏହି ଚଳଚ୍ଚିତ୍ରର ଯୋଜନା କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ପ୍ରଯୋଜକ ଶିବିର କୁମାର ପରିଡ଼ା।
ଓଡ଼ିଶାର ଯେଉଁ ଏଣ୍ଟରଟେନମେଣ୍ଟ ଫିଲ୍ଡ ଅଛି, ଆମେ ସମସ୍ତେ ଜାଣିଛେ ତା ଦେହର ମାନେ କେତେ ଦୂର ଏଇଟା ଯାଇଛି ଆଉ ଆହୁରି କେତେ ଆଗକୁ ଯିବାର ଅଛି। ବଡ଼ ଉତ୍ସାହର କଥା ଯେ କୋଭିଡ଼ ପର ପରିସ୍ଥିତିରେ ଆମେ ଇମିଡ଼ିଏଟଲି ବାହାରି ପଡ଼ିଲୁ ସମସ୍ତେ ସୁଟିଂ କରିବା ପାଇଁ। ଗୋଟେ ମାନେ ମୁଁ special thanks to Sumitra Entertainment.
ମୁଁ ବହୁତ ଖୁସି ଅଛି ଆଉ ମୁଁ ସୁମିତ୍ରା ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆମେ ବହୁତ ଆଶା ରଖିକି ଏଇଟା ଆରମ୍ଭ କରିଛେ। ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି, ଆରେ ବହୁତ କଟକଣା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସବୁ ବହୁତ ଅଛି। ତାକୁ ଆମେ ଆଖି ଆଗରେ ରଖି ଆଉ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇ ଆମେ ଫିଲ୍ମ ମନ ମୋର କାଗଜ ଗୁଡ଼ି ଆରମ୍ଭ କରିଛେ।
ଏଇ ମୁଭିଟି ହେବ ସକ୍ସେସ୍ ବୋଲିକି ମୁଁ ଆଶାବାଦୀ ଅଛି। ଆଉ ସବୁ ଭ୍ୟୁଅର୍ସ ମାନଙ୍କର ମୁଁ ବ୍ଲେସିଂସ୍ ମୁଁ ପଚାରୁଛି କି ପ୍ଲିଜ୍ ମୋତେ ଆଉ ଆମ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍କୁ ବ୍ଲେସ୍ କରନ୍ତୁ କି ଆମ ମୁଭି ସକ୍ସେସ୍ ହେବ। ଗୋଟେ ଡିଫରେଣ୍ଟ ଟାଇପ୍ର ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଷ୍ଟିରିଓ ଟାଇପ୍ ଚଳଚ୍ଚିତ୍ରରୁ କିଛି ଡିଫରେଣ୍ଟ। ଏଇଟା କରେଣ୍ଟ ଜେନେରେସନ୍ ଉପରେ ବେସ୍ ହେଇଛି। ତ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର କି ଆମେ ଏଇଟା ସକ୍ସେସଫୁଲି ପୋର୍ଟ୍ରେ କରିପାରିବୁ ଆଉ ଆପଣଙ୍କ ମନକୁ ଆମେ ମୋହିପାରିବୁ। Thank you so much.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।